ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆଜିର କିଛି ପ୍ରିଭିୟସ୍ ମ୍ୟାଥ୍ କୋଶ୍ଚିନ୍, ଯେଉଁଟାକି ବାରମ୍ବାର ଏକ୍ଜାମରେ ପଚରା ହୁଏ। ଦେଖିବା ତାକୁ କେମିତି ସଲ୍ଭ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡ, ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି? ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଆସିଛି, when a woman weighted 38 kg left a union, the average weight of the remaining 69 women increased by 200 gram. What is the average weight of the remaining 69 women? Question କହୁଛି ଯେ ଯଦି ଗୋଟେ ସ୍ତ୍ରୀ ଲୋକଟା ଯାହାର ଓଜନ 38 କିଲୋ, ସେ ଗୋଟେ ଗ୍ରୁପରୁ ବାହାରିଗଲା, ବାକି ଯେଉଁ ସେ ବାହାରିଗଲା ପରେ ଯେଉଁ 69 ସ୍ତ୍ରୀ ଲୋକ ରହିଲେ, ତାଙ୍କର ବୟସ 200 ଗ୍ରାମ ଲେଖାଏଁ ବଢ଼ିଗଲା। ଆଭରେଜ 200 ଗ୍ରାମ ବଢ଼ିଗଲା ମାନେ ପ୍ରତ୍ୟେକ ଜଣଙ୍କର 200 ଗ୍ରାମ ଲେଖା ବଢ଼ିଗଲା। ତାହେଲେ କହୁଛି ଯେ କୋଶ୍ଚିନ୍ ଯେ ବାକି ଯେଉଁ 69 ଜଣ ଓମେନ୍ ରହିଗଲେ, ତାଙ୍କର ଆଭରେଜ ବୟସ କେତେ, ଆଭରେଜ ୱେଟ୍ କେତେ? ଫ୍ରେଣ୍ଡ, ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ କହିଲା। ଆମ ପାଖରେ କେତେ ଓମେନ୍ ଥିଲେ? 69। କହୁଛି ଯେ 69 ଓମେନ୍ଙ୍କର ଜଣେ ଛାଡ଼ିଗଲା ପରେ ଆମର ଓଜନ ଇନକ୍ରିଜ୍ ହେଉଛି କେତେ? 200 ଗ୍ରାମ। ତାହେଲେ ପ୍ରତ୍ୟେକ ଜଣଙ୍କର ଓଜନ 200 ଗ୍ରାମ ଇନକ୍ରିଜ୍ ହେଲା, ତାହେଲେ ଟୋଟାଲ୍ ଆମର କେତେ ଓଜନ ଇନକ୍ରିଜ୍ ହେଲା ନା 69 ଗୁଣ 200 ଗ୍ରାମ ସମାନ, ଆଉ ଗୁଣିଲେ କେତେ ହେବ ନା 13 କିଲୋ 800 ଗ୍ରାମ। ଟୋଟାଲ୍ 69 ଜଣଙ୍କର ଓଜନ କେତେ ହେଲା ନା 13 କିଲୋ 800 ଗ୍ରାମ। କିନ୍ତୁ କୋଶ୍ଚିନ୍ କ'ଣ କହିଲା ନା ଗୋଟେ ସ୍ତ୍ରୀ ଲୋକ ଗଲା ପରେ, କିନ୍ତୁ ଟୋଟାଲ୍ ସ୍ତ୍ରୀ ଲୋକ କେତେ ଥିଲେ? 70। କେମିତି ନା ଜଣେ ଗଲା ପରେ ଆମ 69 ଜଣ ରହିଲେ, ବାକି ତାର ଟୋଟାଲ୍ ସ୍ତ୍ରୀ ଲୋକ ଥିଲେ କେତେ? 70। ଯଦି ସିଏ ଗଲା ପରେ ତାର ଟୋଟାଲ୍ ୱେଟ୍ ଆଭରେଜ କେତେ? ଏ ତ ସିଏ ଗଲା ପରେ ରହିଲା 13 କିଲୋ 800 ଗ୍ରାମ। ସିଏ ଯେତେବେଳେ ଯାଇନଥିଲା ଟୋଟାଲ୍ ୱେଟ୍ କେତେ ଥିଲା ଆମର? 13 କିଲୋ 800 ଯୁକ୍ତ 200 ସମାନ 14 କିଲୋ। ତାଙ୍କ ଟୋଟାଲ୍ ଆଭରେଜ ୱେଟ୍ ତାଙ୍କର କେତେ ଥିଲା? 14 କିଲୋ। ବାକି 69 ଜଣଙ୍କର, ତାହେଲେ ଜଣେ ଯେଉଁ ଗଲା ତାର ଓଜନ କେତେ କିଲୋ ଥିଲା? 38 କିଲୋ। ଯଦି 14 କିଲୋରେ ମୁଁ 38 କିଲୋ ମିଶେଇ ଦେବି, 14 କେଜିରେ ଯଦି ମୁଁ 38 କେଜି ମିଶେଇ ଦେବି, ତାହେଲେ ମୋ ଟୋଟାଲ୍ ୱେଟ୍ ବାହାରି ପଡ଼ିବ। ଟୋଟାଲ୍ 69 ଜଣଙ୍କ ଆଭରେଜ ୱେଟ୍ କେତେ ହେଲା ନା 52 କିଲୋ। ଏଇଟା ଫ୍ରେଣ୍ଡସ୍ ଟ୍ରିକ୍। ଆକୁ କେମିତି ଟ୍ରିକ୍ରେ ସଲ୍ଭ କରନ୍ତି ଏ କୋଶ୍ଚିନ୍ଟାକୁ, ନହେଲେ ଆକୁ ଯଦି ବେସିକ୍ରେ କରିବା ଟିକେ ଲେନ୍ଦି ହେବ। ଯେତେବେଳେ ଫ୍ରେଣ୍ଡସ୍ ମୁଁ ଆଭରେଜ ଟପିକ୍ ଷ୍ଟାର୍ଟ କରିବି, ସେତେବେଳେ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜାଣିଥାନ୍ତୁ ଟ୍ରିକ୍ରେ କ'ଣ କରିବେ। ଆଉ ଥରେ କହିଦେଉଛି ନା, 69 ଜଣଙ୍କର ଓଜନ ଥିଲା କେତେ? 200 ଗ୍ରାମ। ମାନେ ଗୋଟେ ସ୍ତ୍ରୀ ଲୋକ ଗଲା ପରେ ବାକି ରହିଲା 69 ଜଣ। 69 ଜଣଙ୍କର ଓଜନ ବଢ଼ିଗଲା 200 ଗ୍ରାମ। ଆଭରେଜ ଓଜନ ବଢ଼ିଗଲା ମାନେ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର 200 200 ଗ୍ରାମ ଲେଖା ବଢ଼ିଗଲା। ଟୋଟାଲ୍ କେତେ ଓଜନ ବଢ଼ିଗଲା ନା 69 ଗୁଣ 200 ଗ୍ରାମ ସମାନ 13 କିଲୋ 800। କିନ୍ତୁ ଗୋଟେ ସ୍ତ୍ରୀ ଲୋକ କ'ଣ ହେଇଥିଲା ଆମର? ଛାଡ଼ି ପଳେଇଥିଲା। ସେ ପଚାରି ଟୋଟାଲ୍ ଓମେନ୍। କୋଶ୍ଚିନ୍ରେ କ'ଣ କହିଲା? ରିମେନିଂ 69 ଓମେନ୍। ତେଣୁକରି ଆମେ କ'ଣ କରିବା ନା 13 କିଲୋ 800 ଯୁକ୍ତ 200 ସମାନ 14 କିଲୋ। ଟୋଟାଲ୍ ଆଭରେଜ କେତେ ଥିଲା? 52 କିଲୋ। ଟୋଟାଲ୍ ଆଭରେଜ କେତେ ଥିଲା? 52 କିଲୋ। ଫ୍ରେଣ୍ଡ, କୋଶ୍ଚିନ୍ ଟିକେ ଭୁଲ ହେଇଛି। ଯେଉଁ କହିଛି ରିମେନିଂ 69, ରିମେନିଂ 69 ନୁହେଁ, ଏଇଟା ହେଉଛି ଟୋଟାଲ୍ ଯେତିକି ସ୍ତ୍ରୀ ଲୋକ ଥିଲେ ୟୁନିୟନର ଆଭରେଜ କେତେ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା next question. Friend, next question କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, the ratio of age of A and B 4 year ago was 4:5। ସେ କହୁଛି ଯେ ଏ ଆଉ ବିଙ୍କର 4 ବର୍ଷ ପୂର୍ବେ ବୟସର ଅନୁପାତ ଥିଲା 4 ଆଉ 5। 8 ବର୍ଷ ଫ୍ରମ୍ now, ବର୍ତ୍ତମାନ 8 ବର୍ଷ ପରେ ତାଙ୍କର ରେସିଓର ଏଜ୍ର ରେସିଓ ରହିଲା କେତେ ନା 11:13। ତାହେଲେ ପଚାରୁଛି ତାହେଲେ ଏ ଓ ବିଙ୍କର ବର୍ତ୍ତମାନ ବୟସର ମିଶ୍ରଣ ଫଳ କେତେ? ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କେମିତି ସଲ୍ଭ କରିବା। ପ୍ରଥମେ କ'ଣ କହିଲା? ଏ ଆଉ ବି ଦୁଇ ଜଣ ଅଛନ୍ତି। ଏ ଆଉ ବି ଦୁଇ ଜଣଙ୍କର ବୟସ ଅନୁପାତ କେତେ ଥିଲା? 4:5। ମନେକର ମୁଁ କରିନେଲି ତାଙ୍କ ଏଜ୍ ଥିଲା ଇକ୍ୱାଲ୍ 4X ଆଉ 5X। କାରଣ ମୁଁ ଆର କୋଶ୍ଚିନ୍ ନେକ୍ସଟ ଟାଇମ୍ ବି କହିଥିଲି ଯେ ସଲ୍ଭ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ। ଏଇଟା ହେଉଛି ଅନୁପାତ, ଆମକୁ ଗୋଟେ ଟୋଟାଲ୍ ଏଜ୍ ନେବା ପାଇଁ ପଡ଼ିବ। ଟୋଟାଲ୍ ଏଜ୍ ତ ମୁଁ କେତେ ଜାଣିନି, ସେଥିପାଇଁ ମୁଁ କ'ଣ ନେଲି ଏକ୍ସ। ଏଇଟା କେତେ ଥିଲା ନା 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ମାନେ ଏଗୋ। ସେ କହୁଛି ଏଇଟା ଥିଲା ପାଷ୍ଟ, ତାହେଲେ ଏଇଟା ହେଉଛି 11 ଦେଲି, ଏଇଟା ହେଉଛି ମୋର ପ୍ରେଜେଣ୍ଟ। 4 ବର୍ଷ ପ୍ରେଜେଣ୍ଟ ଆସିବି, ପ୍ରେଜେଣ୍ଟରୁ 8 ବର୍ଷ କହୁଛି, ପ୍ରେଜେଣ୍ଟରୁ 8 ବର୍ଷ, ପ୍ରେଜେଣ୍ଟରୁ 8 ବର୍ଷ ପରେ ତାଙ୍କ ରେସିଓ କେତେ ଥିଲା ନା 11:13। ପ୍ରେଜେଣ୍ଟରୁ 8 ବର୍ଷ ପରେ ରେସିଓ କେତେ ଥିଲା ନା 11:13। ଏଇଟା ହେଉଛି 8 ଇୟର୍ ଫ୍ୟୁଚର୍, 8 ଇୟର୍ କ'ଣ ଫ୍ୟୁଚର୍। ତାହେଲେ ଫ୍ରେଣ୍ଡସ୍, ମୁଁ ଇକ୍ୱେସନ୍ କ'ଣ ଲେଖିପାରିବି ଏଠି ନା ଇକ୍ୱେସନ୍ ଲେଖିବି ଏଠି 4x plus 12। 12 କ'ଣ ପାଇଁ ଲେଖିଲି ନା ଫ୍ରେଣ୍ଡସ୍, ଏଠୁ ଆସିଲା 4 ବର୍ଷ ବର୍ତ୍ତମାନକୁ, 4 ବର୍ଷ ପୂର୍ବର ଦେଇଛି, 4 ବର୍ଷ ଆସିବେ ବର୍ତ୍ତମାନକୁ, ବର୍ତ୍ତମାନରୁ ଯିବେ 8 ବର୍ଷ। ତା ମାନେ ଟୋଟାଲ୍ ଏ ବୟସରୁ ଏ ବୟସ ପାଖକୁ ମୋର ଟୋଟାଲ୍ କେତେ ଲାଗିଯିବ? 12 ବର୍ଷ।
4x Bai 12 divided by ଏଠି କେତେ ରହିବ ନା ମୋର 5x plus 12। ସେ ପୂର୍ବ ରେସିଓରୁ ମୁଁ 12 ବର୍ଷ ଗଲେ ନୂଆ ରେସିଓ ପାଖରେ ପହଞ୍ଚି, ନୂଆ ରେସିଓ ମୋର ଯାହା କେତେ ଦେଇଛି 11/13। ଫ୍ରେଣ୍ଡ, ଯଦି ଏଠି ମୁଁ କ୍ରସ୍ ମଲ୍ଟିପ୍ଲାଏ କରିବି 11କୁ 13, ଏଠି ଯଦି ଗୁଣିବି ତାହେଲେ ମୋର କେତେ ହେଇଯିବ ନା 13 ଚଉ 52 ଏକ୍ସ ପ୍ଲସ୍ 13 ଗୁଣନ 12 ସମାନ 156। ଇଏ ସମାନ 11କୁ ଏଠି ଗୁଣିଲେ କେତେ ହେଇଯିବ ନା 11 ପଞ୍ଚା 55 ଏକ୍ସ ପ୍ଲସ୍ 11 12 ଗୁଣିଲେ ଆମର କେତେ ହେଇଯିବ ଫ୍ରେଣ୍ଡସ୍ ନା 132। ଫ୍ରେଣ୍ଡ, ଯଦି ମୁଁ ଏକ୍ସକୁ ଏକ୍ସ ପାଖକୁ ନିଏ ତାହେଲେ ମୋର କେତେ ହେଇଯିବ ନା 52 ଏକ୍ସକୁ ଯଦି 55 ପାଖକୁ ନେଇ ଆସିଲି କେତେ 55 ଏକ୍ସରୁ 52 ଏକ୍ସ ଗଲେ ମୋର ରହିଯିବ କେତେ 3 ଏକ୍ସ। ଏଇଟାକୁ ସେକେଣ୍ଡ ନେଇଗଲେ 156ରୁ 132 ଗଲେ ଫ୍ରେଣ୍ଡସ୍ ମୋର ରହିଯିବ କେତେ ନା 24। କେତେ ରହିଯିବ 24। ତାହେଲେ 3 ଏକ୍ସ ଯଦି ମୋର 24 ହେଲା, ତାହେଲେ ଏକ୍ସଟା କାହା ସାଙ୍ଗେ ସମାନ? ଏକ୍ସଟା ସମାନ ହେବ କେତେ 24 ହରଣ 3 ସମାନ 8 ବର୍ଷ ସାଙ୍ଗରେ। ଏକ୍ସଟା ମୋର କାହା ସାଙ୍ଗେ ସମାନ ହେବ? 8 ବର୍ଷ ସାଙ୍ଗରେ। ତାହେଲେ ଏ ବିର ଅନୁପାତ କେତେ ଥିଲା? ତାହେଲେ ଏର ଥିଲା ମୋର କେତେ ଲେଖିବି, ଏର ଥିଲା ମୋର ଆଗରୁ କେତେ 4 ଏକ୍ସ ସମାନ କେତେ 4 ଇଣ୍ଟୁ 8 ସମାନ କେତେ ହେଲା ମୋର 32 ବର୍ଷ। ସେ ଲେଖି ଫ୍ରେଣ୍ଡସ୍ ବିର କେତେ ଥିଲା ନା 5 ଏକ୍ସ, 4 ବର୍ଷ ପରେ ଯେଉଁଠୁ ମୁଁ ଏକ୍ସ ଧରିଥିଲି, ତାହେଲେ 4 ଇଣ୍ଟୁ 8 8 ପଞ୍ଚା ସରି ଏଇଟା 5 ଇଣ୍ଟୁ 8, ସରି ଫ୍ରେଣ୍ଡସ୍ ଏଇଟା ହେଉଛି 5 ଇଣ୍ଟୁ 8 8 ପଞ୍ଚା 40। ପଚାର ଟୋଟାଲ ବୟସର ମିଶ୍ରଣ ଫଳ ବର୍ତ୍ତମାନ ଏଇଟା ଥିଲା ମୋ 4 ବର୍ଷ ପୂର୍ବର, ତାହେଲେ ବର୍ତ୍ତମାନ ଆସିବା ପାଇଁ ମୁଁ ଆଗେ କ'ଣ କରିବି 4 ମିଶାଇ 32 4 ଆର ହେଇଯିବ 36 ଯୁକ୍ତ ଆର ହେଇଯିବ 40 4 44, ଟୋଟାଲ ମିଶାଇ ଦେଲେ ମୋର କେତେ ହେଇଯିବ ନା 80 ବର୍ଷ। ଟୋଟାଲ କେତେ ହେଇଗଲା ଫ୍ରେଣ୍ଡସ୍ 80 ବର୍ଷ। ତ ଆଉ ଥରେ ଫ୍ରେଣ୍ଡସ୍ କହିଦେଉଛି, କୋଶ୍ଚିନ୍ କହୁଛି ନା ଏ ଆଉ ବି ଦୁଇଟା ବ୍ୟକ୍ତି ଥିଲେ ଯାହାଙ୍କର ବୟସ ଅନୁପାତ ଥିଲା 4:5। ତ ମୁଁ ଏଇଟା ଅନୁପାତ ଆକୁ ଟୋଟାଲ ନେଇକି ସଲ୍ଭ କରିବା ପାଇଁ ଏଇଟା ହେଲା କେତେ 4x 5x। ତାପରେ 4 ବର୍ଷ ପୂର୍ବେ ଥିଲା, ତାହେଲେ ବର୍ତ୍ତମାନ ଯାକେ ଆସିଲା, ବର୍ତ୍ତମାନ 8 ବର୍ଷ ପୂର୍ବେ ଥିଲା 11:13। ଫ୍ରେଣ୍ଡସ୍ ଏଇଠି ଇକ୍ୱେସନ୍ ଲେଖିଲି, ଇକ୍ୱେସନ୍ କ୍ରସ୍ ମଲ୍ଟିପ୍ଲାଏ ହେଲେ ସଲ୍ଭ କରି ଏକ୍ସର ଭ୍ୟାଲୁ ବାହାର କଲି। ଏକ୍ସର ଭ୍ୟାଲୁକୁ ନେଇ ପୁଣି ଯେଉଁ ଧରିଥିଲି ସେଠି ପୁଟ୍ କଲି, ପୁଟ୍ କଲା ପରେ ମୋର ବାହାରିଲା କେତେ ଏର ବୟସ 32, ବିର ବୟସ କେତେ 40। ତାପରେ ସେ ଏଇଟା କହିଛି କ'ଣ ବର୍ତ୍ତମାନ କୋଶ୍ଚିନ୍ ଆନ୍ସର ପଚାରିଛି ଯେ ବର୍ତ୍ତମାନ ସେମାନଙ୍କ ବୟସର ମିଶ୍ରଣ ଫଳ କେତେ। ଏଇଟା ଥିଲା ମୋର ଯେଉଁ ବାହାରିଲା ଏଇଟା 4 ବର୍ଷ ପୂର୍ବର, ତାହେଲେ ବର୍ତ୍ତମାନ କେତେ ହେଇଯିବ ନା 32 ଯୁକ୍ତ 4 36, 40 ଯୁକ୍ତ 4 44, ଟୋଟାଲ ଫ୍ରେଣ୍ଡସ୍ କେତେ ହେଇଗଲା 80 ବର୍ଷ। ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହିଲା, ଦୁଇଟା କାର୍ ଅଛି ଏସ୍ ଆଉ ଟି। କହୁଛି two car S and T travel from one city to another at a speed of 35 kilometre per hour and 45 kilometre per hour. କହୁଛି ଯଦି ଦୁଇଟି କାର୍ ଅଛନ୍ତି ଏସ୍ ଆଉ ଟି ନାମକ କାର୍, ତାହେଲେ କୋଶ୍ଚିନ୍ କ'ଣ କହିଲା ନା ଏସ୍ ଆଉ ଟି ନାମକ ଦୁଇଟି କାର୍ ଅଛନ୍ତି, ଗୋଟେ ହେଉଛି ଏସ୍ କାର୍, ଗୋଟେ ହେଉଛି ମୋର ଟି କାର୍। ସେ କହୁଛି ଏସ୍ କାର୍ର ସ୍ପିଡ଼ ହେଉଛି ମୋର କେତେ ନା 35 କିଲୋମିଟର ପର ଆୱାର, 35 କିଲୋମିଟର ପ୍ରତି ଘଣ୍ଟାକୁ, ଆଉ ପ୍ରତି ଟି କାର୍ ହେଉଛି 45 କିଲୋମିଟର ପ୍ରତି ଘଣ୍ଟାକୁ। ସେ କହୁଛି ଯଦି T car takes 2 hour lesser time than S car, ସେ କହୁଛି ଟି କାର୍ କ'ଣ କରେ ମୋର ଏସ୍ କାର୍ ଚାହିଁ 2 ଘଣ୍ଟା କମ୍ ନିଏ, 2 ଘଣ୍ଟା କମ୍ ବି ଅବଭିୟସଲି ନେବ, କ'ଣ ପାଇଁ ନା ଟିର ସ୍ପିଡ଼ ଅଧିକା। ତାହେଲେ ସେ ପଚାରୁଛି ଡିଷ୍ଟାନ୍ସ ବିଟୱିନ୍ ଟୁ ସିଟି କେତେ, ଡିଷ୍ଟାନ୍ସ ବିଟୱିନ୍ ଟୁ ସିଟି କେତେ। ତାହେଲେ ଆର ହେଲା ମୋର କେତେ 35 କିଲୋମିଟର, ଆର 45 କିଲୋମିଟର। ଆର ଯଦି ମୁଁ ରେସିଓ ଭାଗ କରିବି ଫ୍ରେଣ୍ଡ, ତାହେଲେ ଆକୁ ଯଦି 5ରେ କାଟିଲେ 35କୁ ମୋର କେତେ ହେଇଯିବ ନା ଏଇଟା ହେଇଯିବ ମୋର 7 ରେସିଓ, ଏଇଟା ହେଇଯିବ କେତେ ରେସିଓ ନା 9 ରେସିଓ। ଏଇଟାର ମୋର କାହାର ରେସିଓ ନା ସ୍ପିଡ଼ର, ଏ ରେସିଓଟା କାହାର ହେଲା ମୋର ନା ସ୍ପିଡ଼ର। ତ ମୁଁ ଫ୍ରେଣ୍ଡ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ କଲେ ମୁଁ ଗୋଟେ କନସେପ୍ଟ ଜାଣିଛି, ସ୍ପିଡ଼ ଆଉ ଟାଇମ୍ ପରସ୍ପର ଇନଭର୍ସଲି ପ୍ରପୋର୍ସନାଲ୍। ଇନଭର୍ସଲି ପ୍ରପୋର୍ସନାଲ୍ ମାନେ ବିଦ୍ୟୁତ କ୍ରମାନୁପାତୀ। ଯଦି ମୋର ସ୍ପିଡ଼ଟା ବଢ଼ିବ ତାହେଲେ ଟାଇମ୍ କ'ଣ ହେବ କମିବ, ଯଦି ମୋର ଟାଇମ୍ ବଢ଼ିବ ସ୍ପିଡ଼ କମିବ। ତ ସେଥିପାଇଁ ଫ୍ରେଣ୍ଡସ୍ କ'ଣ କୁହାଯାଏ ନା ସ୍ପିଡ଼ ଆଉ ଟାଇମ୍ ହେଉଛି ମୋର ପରସ୍ପର ଇନଭର୍ସଲି ପ୍ରପୋର୍ସନାଲ୍। ଯଦି ସ୍ପିଡ଼ ରେସିଓ ମୋର ଏତିକି ହେଇଗଲା, ଟାଇମ୍ ରେସିଓ କ'ଣ ହେବ ଇନଭର୍ସ ପ୍ରପୋର୍ସନାଲ୍ ମାନେ ଓଲଟା, ଟାଇମ୍ ରେସିଓ ହେଇଯିବ କେତେ 9:7, 9:7। ଏଇଟା କ'ଣ ହେଇଯିବ ମୋର ନା ଟାଇମ୍ ରେସିଓ। କୋଶ୍ଚିନ୍ କ'ଣ କହିଲା ନା ଟି କାର୍, ଟି କ'ଣ କରୁଛି ନା 2 ଘଣ୍ଟା ଲେସର ଟାଇମ୍ ନେଉଛି। ଆକ୍ଚୁଆଲି ବି ଏଠି ଯଦି ଏସ୍ କାର୍କୁ ଲାଗୁଛି 9 ଆୱାର, ତା ଟି କାର୍କୁ ଲାଗୁଛି 7 ଘଣ୍ଟା, ତାମାନେ ସେ ସତ ସତିକା ବି 2 ଆୱାର କମ୍ ଟାଇମ୍ ନେଉଛି। ତାହେଲେ ମୁଁ ଜାଣିଛି ମୋ ଡିଷ୍ଟାନ୍ସ ବାହାର କରିବା ପାଇଁ କ'ଣ ହେଲେ, ଡିଷ୍ଟାନ୍ସ ଯଦି ମୁଁ ବାହାର କରିବି, ଡିଷ୍ଟାନ୍ସ ହେଉଛି ମୋର ସ୍ପିଡ଼ ଇଣ୍ଟୁ ଟାଇମ୍। ଡିଷ୍ଟାନ୍ସ ହେଉଛି ମୋର କ'ଣ ନା ସ୍ପିଡ଼ ଆଉ ସମୟରେ ମୁଁ ଯଦି ବେଗ ଗୁଣିବି ତାହେଲେ ମୋର ଦୂରତା ବାହାରିବ। ତାହେଲେ ଯେଉଁଟା ପକାଇଦେବି, ମନେକର ଏସ୍ର ନେଲି, ଏସ୍ର ସ୍ପିଡ଼ କେତେ ଥିଲା ମୋର ଆଗରୁ 35, ଗୁଣ ଟାଇମ୍ ହେଉଛି କେତେ ତାର ନା 9 ଘଣ୍ଟା, ତାହେଲେ ଡିଷ୍ଟାନ୍ସ ଟୋଟାଲ୍ କେତେ ହେଉଛି 315। ଯଦି ମୁଁ ଏଇ କ୍ୱେଶ୍ଚନ୍ ଟିରେ ବି ନେଇ ପକାଏ ସେମ୍ ସେୟା ସେମ୍ ବାହାରିବ ଫ୍ରେଣ୍ଡସ୍।
ଟିର ସ୍ପିଡ଼ ଥିଲା ଆଗରୁ କେତେ? 45। ଟାଇମ୍ ହେଉଛି କେତେ? 7 ଘଣ୍ଟା। ତାରି ଭାବୁଛି 315। ଯେଉଁ ଗୋଟେ ଇକ୍ୱେସନ୍ ପୁଟ୍ କରିକି ମଧ୍ୟ ମୁଁ ଆନ୍ସର୍ ବାହାର କରିପାରିବି। ତାହେଲେ ଅପସନ୍ ହେଉଛି, ଉତ୍ତର ହେଉଛି କେତେ ନା ଅପସନ୍ ଡି। କାରଣ ଫ୍ରେଣ୍ଡସ୍, ଦେଖିବା next question. Next question friends ହେଉଛି ଗୋଟେ ମୋର ସିମ୍ପ୍ଲିଫିକେସନ୍ କ୍ୱେଶ୍ଚିନ୍ ଦେଇଛି ଯେ 3.2। ଏଇ ଯେଉଁ ଷ୍ଟାର ବିନ୍ଦୁର ଫ୍ରେଣ୍ଡସ୍ ଦେଖୁଛନ୍ତି, ଏଇଟା ହେଉଛି ମୋର କ'ଣ ମଲ୍ଟିପ୍ଲାଏ ଚିହ୍ନ, ଆ ମାନେ ଆ ଅର୍ଥ ହେଉଛି ମୋର କ'ଣ ଗୁଣନ। ତ 3.2 ଇଣ୍ଟୁ 3.2 ଯୁକ୍ତ 2.7 ଇଣ୍ଟୁ 2.7। ଫ୍ରେଣ୍ଡସ୍, ଆକୁ ଯଦି ମୁଁ ପ୍ରତି ଗୁଣିକି ସଲ୍ଭ କରିବି, ମୋତେ ବହୁତ ଟାଇମ୍ ଲାଗିବ। ଯେତେବେଳେ ଫ୍ରେଣ୍ଡସ୍ ମନେ ରଖିଥାନ୍ତୁ, ଏମିତିଆ କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ, ଏଇଟା ନିଶ୍ଚିନ୍ତ କୌଣସି ଫର୍ମୁଲାକୁ ଫଲୋ କରୁଥିବ। ତ ଫ୍ରେଣ୍ଡସ୍, ଦେଖିବା କ'ଣ ନା ମୁଁ ମନେକର ଭାବି, ମନେକର 3.2ଟାକୁ ମୁଁ କ'ଣ ଧରିନେଲି ଏ, ଏବଂ 2.7ଟାକୁ ମୁଁ କ'ଣ ଧରିନେଲି ନା ବି। ମନେକର ମୁଁ 3.2ଟାକୁ ନେଇଦେଲି ଏ, 2.7କୁ ଧରିଦେଲି ବି। ତାହେଲେ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? 3.2 ଇଣ୍ଟୁ 3.2, ତାମାନେ ଏ ଇଣ୍ଟୁ ଏ, ଏରେ ଏ ଗୁଣ ମୋର କେତେ? ଏ ସ୍କୋୟାର। ତ ସେକେଣ୍ଡ କ'ଣ ଦେଇଛି? 2.7 ଇଣ୍ଟୁ 2.7, ତାମାନେ ଯଦି 2.7 କ'ଣ ନେଇଛି ମୁଁ ଫ୍ରେଣ୍ଡ ବି, ବିରେ ଯଦି ବି ଗୁଣ ଦେବି ମୋର କେତେ ହେଇଯିବ? ବି ସ୍କୋୟାର। ପ୍ଲସ୍ ତାପରେ କ'ଣ ଦେଇଛି କ୍ୱେଶ୍ଚିନ୍ ନା 3.2 ଇଣ୍ଟୁ 2.7, ତାମାନେ ଏ ଇଣ୍ଟୁ ବି, ତ କେତେ ହେଇଯିବ? ଏ ବି। ତଳଟା ମୋର କେତେ ହେଇଗଲା ନା 3.2କୁ ତିନିଥର ଗୁଣା ହେଇଛି, ମାନେ ଏ କୁ ତିନିଥର ଗୁଣା ମୋର କେତେ ହେବ? ଏ କ୍ୟୁ। ମାଇନସ୍ 2.7ଟାକୁ କେତେ ଗୁଣା ହେଇଛି? ତିନିଥର ଗୁଣା ହେଇଛି। 2.7 ଗୁଣା କେତେ ହେବ ନା ମୋର ବି କ୍ୟୁ। ମୋର କେତେ ହେଲା? ତା ମାନେ ମୁଁ ଦେଖିଲି ଯେ ମୁଁ ଉପରେ ରହିଲା a square plus b square plus a b, ତଳେ ରହିଲା a cube minus b cube. ତ ଫ୍ରେଣ୍ଡ, ଆକୁ କେମିତି ସଲ୍ଭ କରିବା ଦେଖନ୍ତୁ। ତାହେଲେ ଉପରେ ମୋର କ'ଣ ରହିଲା ନା a square plus b square plus a b, ତଳେ ରହିଗଲା a cube minus b cube. Friends, a cube minus b କ୍ୟୁର formula କ'ଣ ନା ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା ହେଉଛି a minus b whole into a square plus b square plus a b। ଏଇଟା ହେଉଛି ମୋର ଏ କ୍ୟୁ ବି କ୍ୟୁର ଫର୍ମୁଲା। ତ ମୁଁ ଦେଖିଲି ଫ୍ରେଣ୍ଡସ୍, ଉପରେ ଅଛି ମୋର a square b square a b, ତଳେ ଅଛି a square b square a b, ଦୁଇଟା କ୍ୟାନସଲ୍ ହେଇଗଲା। ତ ମୋର ରହିଲା କ'ଣ ନା ମୋ ପାଖରେ ରହିଲା କେବଳ ନା 1 upon a minus b, 1 upon a minus b। ତାହେଲେ ଏବେ ମୁଁ ଯାହା ଧରିଥିଲି 1 ଅପନ୍ ମୋର କେତେ ରହିଗଲା ନା 3.2 ମାଇନସ୍ 2.7। ତ ମୋର ରହିଗଲା କେତେ? 1 upon 0.5, 1 upon 0। ଆଉ ଯଦି ଫ୍ରେଣ୍ଡ ମୁଁ ସଲ୍ଭ କରିବି, ତ ମୁଁ ଆକୁ ଲେଖିପାରିବି କେତେ ନା 1 divided by 5, 0.5 decimal fraction ପରିଣତ କରିବି, ତା କେତେ ହେବ? ଦଶମିକ ପରେ 5 1 0 ଅଛି, ତ 5 ବାଇ 10। ଆଉ ଯଦି ଫ୍ରେଣ୍ଡସ୍ ଆଉ ଟିକେ ଏଠି ଉପରେ ଓଲଟି ଲେଖିଦେବି, ଏଇଟା କେତେ ହେଇଯିବ ମୋର ନା 10 by 5 equal to 2। ଉତ୍ତର ମୋର କେତେ? 2। ଯେହେତୁ ଏଇଟା 1 ତଳେ ଡିଭାଇଡ଼ ହେଇକି ଥିଲା 10, 10 ଉପରକୁ ଗଲେ କେତେ ହେଇଯିବ ମୋର? 10 ବାଇ 5 ହେଇଯିବ। 10 ବାଇ 5 ଉତ୍ତର ହେଇଯିବ ମୋର କେତେ ଫ୍ରେଣ୍ଡସ୍? 2। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା next question. Next question friends କ'ଣ କହିଲା? If a number କହୁଛି, if a number A 30% less than another number B, କହୁ ଯଦି ଗୋଟେ ନମ୍ବର ଏ ମୋର ଆଉ ଗୋଟେ ନମ୍ବର ବି ଠାରୁ 30% କମ୍, ଆଉ ବି ହେଉଛି ମୋର କେତେ ନା 20% ଅଧିକା 150 ଠାରୁ, ତାହେଲେ ଏର ଭ୍ୟାଲ୍ୟୁ କେତେ? ମୋତେ ଫ୍ରେଣ୍ଡସ୍ ଡାଟା କ'ଣ ଦେଲା ନା ବି ହେଉଛି ମୋର କାହା ଠାରୁ ଅଧିକା ନା 20% ଅଧିକା କାହା ଠାରୁ? ଏ ଠାରୁ। ତାହେଲେ ବିର ଭ୍ୟାଲୁ ତାହେଲେ ମୁଁ କେତେ ବାହାର କରିପାରିବି? ବିଟା ହେଉଛି କ୍ୱେଶ୍ଚିନ୍ କହିଲା ଯେ 150 ଠାରୁ 20% ଅଧିକା, ମାନେ ବିର ଭ୍ୟାଲୁ 150 ଗୁଣ 120 ବାଇ 100। ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କ୍ୟାନସେଲ୍ ହେଇଗଲା। ତାହେଲେ ମୁଁ ମଲ୍ଟିପ୍ଲାଏ କରିବି କେତେ ନା 15 ଇଣ୍ଟୁ 12 ବା 15 ଗୁଣ 12 ସମାନ କେତେ ହେଇଗଲା? 180। ବିର ଭ୍ୟାଲୁ ମୋର କେତେ ହେଇଗଲା ନା 180। ପଚାରିଲା ଭ୍ୟାଲୁ ଅଫ୍ ଏ, ସେ କ'ଣ କହିଛି? ତା ଏର ଭ୍ୟାଲୁ ମୁଁ କେମିତି ବାହାର କରିବି? ତାହେଲେ ଏ ସମାନ କ'ଣ ହେବ? କୋଶ୍ଚିନ୍ କହୁଛି ଏ ହେଉଛି 30% କମ୍ କାହା ଠାରୁ ନା ବି ଠାରୁ। ତାହେଲେ ବି ଠାରୁ 30% କମ୍, ତା ମାନେ ଏ ହେଉଛି ବିର 70%। ତାହେଲେ ଯଦି ମୁଁ ବିର 70% ଭାଗ କରିବି, 180 ଗୁଣ 70% ମାନେ 70 ବାଇ 100। ତ ଫ୍ରେଣ୍ଡସ୍, ଆକୁ ମୁଁ ସଲ୍ଭ କଲେ କେତେ ହେଇଯିବ ନା ଜିରୋ ଜିରୋ କଟିଯିବ, ଦୁଇଟା ଜିରୋ, ତାହେଲେ 18 ସତା କେତେ ହେଇଯିବ? 126। ତାହେଲେ ଏର ଭ୍ୟାଲୁ କେତେ ହେଇଯିବ? 126। ଚାଲନ୍ତୁ ଦେଖିବା friends next question. Next question ଗୋଟେ ଦେଇଛି ରେସିଓର କୋଶ୍ଚିନ୍ଟେ। କ'ଣ କହିଲା? ଯଦି ଏ ହୁଏ ମୋର କେତେ 5/4 ବି ଆଉ ବି ହୁଏ କେତେ 2/10 ସି, ତାହେଲେ ଏ ଟୁ ସି ରେସିଓ ବାହାର କରିବା ମୋତେ କହିଲା। ଫ୍ରେଣ୍ଡସ୍, ମୋତେ ସେ କ'ଣ ଦେଲା ପ୍ରଥମେ ନା ଏ ସମାନ 5/4 ଗୁଣ ବି। ଯଦି ଫ୍ରେଣ୍ଡସ୍ ମୁଁ ଏଠି ଲେଖିଦିଏ, ଲେଖିଦେବି ତାହେଲେ ଏ କୁ, ତାହେଲେ ଏ ଏ ପାଖକୁ ନେଇ ଆସିବି, କ'ଣ ପାଇଁ ସବୁବେଳେ ମୁଁ ସଲ୍ଭ କରିବା ସଂଖ୍ୟାକୁ ସଂଖ୍ୟା ପାଖେ ଆଣିବାକୁ ପଡ଼ିବ। ଏ ବାଇ ବି ମୋର କେତେ ହେଇଗଲା ନା 5/4। ସେକେଣ୍ଡ ଇକ୍ୱେସନ୍ ମୋର ଦେଇଛି କ'ଣ ନା ବି ସମାନ କେତେ ଦେଇଛି ନା 2/10 ସି। ଯଦି ମୁଁ ସି କି ନେଇ ଆସିବି ବି ପାଖକୁ, ତାହେଲେ କେତେ ହେଇଯିବ ନା ବି ବାଇ ସି ସମାନ 2/10। ଫ୍ରେଣ୍ଡ, ତାକୁ ସଲ୍ଭ କରିବା ପାଇଁ ଦେଖିଲି, ଏଠି ମୋ ପାଖରେ ବି କେତେ ଅଛି ନା 4, ଏଠି ବି କେତେ ଅଛି ନା 2। ତ ବି ସବୁବେଳେ ମୋର ସମାନ ରହିବ। ବି କି ଏଠି ସମାନ କରିବା ପାଇଁ ହେଲେ କ'ଣ ହେବ? ଉପର ଇକ୍ୱେସନ୍ 2 ଗୁଣି, ତଳରେ 2 ଗୁଣିବି। ଏଇ ଫ୍ରେଣ୍ଡ, ସେଟା ମ୍ୟାଥମେଟିକ୍ସ ନିୟମ। ଆପଣ ଯଦି ଗୋଟେ ଜିନିଷକୁ ରାଇଟ୍ ସାଇଡ଼୍ରେ ଗୁଣିଲେ ତାକୁ ଲେଫ୍ଟ ସାଇଡ଼୍ରେ ବି ଗୁଣିବେ, ଉପରେ ଗୁଣିଲେ ତାହେଲେ ତଳେ ବି ଗୁଣିବେ। ତ 2 2 ଉପରେ ଗୁଣିଲେ କେତେ ହେଇଯିବ? 4। ତଳେ 10 ଇଣ୍ଟୁ 2 କେତେ ହେଇଯିବ? 20। ଫ୍ରେଣ୍ଡସ୍, ଏଠି ମୋର ବି 4, ଏଠି ବି ମୋର ବି 4, ସେମ୍ ହେଇଗଲା। ତାହେଲେ ମୁଁ ଏବେ ଲେଖିପାରିବି friends, A is to B is to C। A is to B is to ସିର ରେସିଓ କ'ଣ ହେଇଯିବ ନା ଏର ରେସିଓ ହେଇଯିବ 5, ବିର ହେଇଯିବ କେତେ? 4, ସିର ତଳ କେତେ ଅଛି ଏଠି? 20। ତାହେଲେ ଆନ୍ସର୍ ମୋର କେତେ ହେଇଯିବ ନା ଅପସନ୍ ନମ୍ବର ଡି। ଆନ୍ସର୍ କେତେ ହେଇଯିବ? Option number D. ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? ଏଇଟା ବି ଆଉ ଗୋଟେ ଆଭରେଜର କ୍ୱେଶ୍ଚିନ୍ ଦେଲେ। 11 ଜଣ ପ୍ଲେୟାର ଥିଲେ ଏବଂ କହିଲେ the average age of 11 player and their coach is 38 year। 11 ଜଣ ପିଲା ଥିଲେ ଏବଂ ତାଙ୍କ ଜଣ କୋଚ୍ ଥିଲା, ତାଙ୍କର ଆଭରେଜ ବୟସ ହେଉଛି 38 ବର୍ଷ। କହୁଛି ପ୍ରଥମ ପାଞ୍ଚଟା ପ୍ଲେୟାରର ଆଭରେଜ ବର୍ଷ ହେଉଛି କେତେ? 29 ବର୍ଷ। ଆଉ ନେକ୍ସଟ ଆଉ ଅଦର ସିକ୍ସ ପ୍ଲେୟାରଙ୍କର ଆଭରେଜ ହେଉଛି 40 ବର୍ଷ। ତାହେଲେ ସେ କହୁଛି ଯେ କୋଚ୍ର ଏଜ୍ ବାହାର କରିବା ପାଇଁ। ଫ୍ରେଣ୍ଡସ୍, କୋଶ୍ଚିନ୍ କ'ଣ କହିଲା ନା ଟୋଟାଲ 11 ପ୍ଲେୟାର ଯୁକ୍ତ କୋଚ୍ ଥିଲେ। ପ୍ଲେୟାର କେତେ ଥିଲେ? 11 ପ୍ଲେୟାର ଯୁକ୍ତ 1 କୋଚ୍। ଟୋଟାଲ ମୋ ପାଖରେ କେତେ ଜଣ ହେଲା? 12 ଜଣ। 12 ଜଣଙ୍କ ଆଭରେଜ ବୟସ ଦେଲା କେତେ? 38। ଆଭରେଜ 38 ମାନେ ନା ଟୋଟାଲ ବୟସ କେତେ ହେଇଯିବ ନା 12 ଇଣ୍ଟୁ 38। 12 ଇଣ୍ଟୁ 38 ମୁଁ ଫ୍ରେଣ୍ଡ ସଲ୍ଭ କଲେ ମୋର କେତେ ଆସିବ ନା 456 ବର୍ଷ। ତାହେଲେ ଟୋଟାଲ ମୋ ପାଖରେ ଆସିଗଲା 12 ଜଣଙ୍କ ବୟସ କେତେ ହେଲା? 456 ବର୍ଷ। ତାପରେ କହିଲା ପ୍ରଥମ ପାଞ୍ଚ ଜଣ ପ୍ଲେୟାର, ପ୍ରଥମ ପାଞ୍ଚ ଜଣ ପ୍ଲେୟାରଙ୍କ ଆଭରେଜ ହେଉଛି 29। ତାଙ୍କ ଟୋଟାଲ ବର୍ଷ କେତେ ହେଇଯିବ ନା 5 ଗୁଣ 29। 5 ଗୁଣ 29 ସମାନ ତାକୁ ସଲ୍ଭ କରିବି ଫ୍ରେଣ୍ଡସ୍, ମୋର ଉତ୍ତର କେତେ ଆସିବ? 9 ପଞ୍ଚା 45, 5 4, 5 10, 4, 14, 145। ତାପରେ କ'ଣ କହିଲା? 6 ଅଦର, ଆଉ 6 ଜଣ ପ୍ଲେୟାର ଅଛନ୍ତି ଟୋଟାଲ। ସେ 6 ପ୍ଲେୟାର, ପି ଲୋକ 6 ପ୍ଲେୟାର, ତାଙ୍କର ବୟସ ଅନୁପାତ କେତେ ହେଇଯିବ? ଆଭରେଜ ହେଉଛି 40, ତାଙ୍କ ଟୋଟାଲ ବର୍ଷ କେତେ ହେଇଯିବ? 240। ଟୋଟାଲ ବୟସ କେତେ ହେଇଗଲା? 240। ଫ୍ରେଣ୍ଡ, ଏଠି ମୋ ଟୋଟାଲ ହେଇଗଲା କେତେ? 6 5 11 ଜଣ। 11 ଜଣଙ୍କ ଟୋଟାଲ ବୟସ ଫ୍ରେଣ୍ଡ କେତେ ହେଇଗଲା ଏଠି ମୋର? 5 4 4 8, 2 1 3, 385। ଫ୍ରେଣ୍ଡ, ଟୋଟାଲ ମୋ ବୟସ କେତେ କ'ଣ ଦେଇଛି? 11 ପ୍ଲେୟାର ଆଉ ଗୋଟେ କୋଚ୍, 11 ପ୍ଲେୟାର କୋଚ୍। ମୁଁ ତାହେଲେ 11 ପ୍ଲେୟାର ଟୋଟାଲ ବୟସ କେତେ ବାହାରିଲା? 385। ଟୋଟାଲ 12 ଜଣ ଥିଲେ, 12 ଜଣଙ୍କ ବୟସ କେତେ ଥିଲା? 456। ମୁଁ ଯଦି 12ରୁ 11 ମାଇନସ୍ କରିଦିଏ, ଆଉ ଜଣେ, ଯେଉଁ ଜଣେ ରହିବ ସିଏ ହେଉଛି ଆମର କ'ଣ? କୋଚ୍। ତାହେଲେ ବାକି ଜଣଙ୍କ ବୟସ କେତେ ହେଇଯିବ? ଏକ ଜଣ କୋଚ୍ ବା କୋଚ୍ର ବୟସ କେତେ ହେଇଯିବ ନା ଟୋଟାଲ 456 ମାଇନସ୍ 385। 456 ମାଇନସ୍ 385 ସମାନ କେତେ ହେଇଯିବ? 71 ଇୟର୍ ବା 71 ବର୍ଷ। ଫ୍ରେଣ୍ଡସ୍, କେତେ ହେଇଯିବ ନା 71 ବର୍ଷ। ଫ୍ରେଣ୍ଡସ୍, ଯଦି ନ ବୁଝିପାରୁଛନ୍ତି, କେଉଁ ଡାଉଟ୍ ହେଉଛି, ମୋତେ କୁହନ୍ତୁ କମେଣ୍ଟରେ, ମୁଁ ଆହୁରି ତାକୁ ଭଲ ହିଁ କରିବି। ନେକ୍ସଟ ଭିଡ଼ିଓରେ ଆପଣଙ୍କ କ୍ୟୁରିକି ସଲ୍ଭ କରିବି। ଏବଂ ଯଦି ଆପଣ ବୁଝିପାରୁନାହାନ୍ତି, ଭିଡ଼ିଓଟାକୁ ଫ୍ରେଣ୍ଡସ୍ ବ୍ୟାକ୍ କରି ଆଉ ଥରେ ଦେଖନ୍ତୁ, ବେଟର୍ ବୁଝିବେ। ଚାଲନ୍ତୁ ଦେଖିବା friends next question. Next question କ'ଣ କହିଲା ନା A and B together do a piece of work in 8 days। ଏ ଆଉ ବି ଅଛନ୍ତି ଫ୍ରେଣ୍ଡସ୍, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍। ଚାଲନ୍ତୁ ଦେଖିବା କେମିତି ସଲ୍ଭ କରେ। ଏ ଆଉ ବି ଦୁଇ ଜଣ ଅଛନ୍ତି, ତାହେଲେ A plus B ମିଶିକି ଗୋଟେ କାମ କେତେ ଦିନରେ କରୁଛନ୍ତି ନା 8 ଦିନରେ। ଆଉ କ'ଣ କହିଲା? ଏ ଏକୁଟିଆ ସେ କାମଟା କେତେ ଦିନ କରୁଛି? 12 ଦିନରେ। ଫ୍ରେଣ୍ଡସ୍, ମୁଁ ନେକ୍ସଟ କ୍ଲାସ୍ରେ ବି କହିଥିଲି, ପ୍ରିଭିୟସ୍ କ୍ଲାସ୍ରେ, ଯେ ଫ୍ରେଣ୍ଡସ୍, ମୁଁ ଟୋଟାଲ୍ ଗୋଟେ କାମ କିଛି ନ ଧରିଲେ ମୁଁ ତାକୁ ସଲ୍ଭ କରିପାରିବି ନାହିଁ କ୍ୱେଶ୍ଚିନ୍କୁ। ତ କାମ ମୁଁ କେତେ ଧରିବି ନା 12 ଆଉ 8 LCM। 12 ଆଉ 8 LCM କେତେ ଆମର? 24। ତ ଏ ପ୍ଲସ୍ ବି ଟୋଟାଲ୍ ମନେକର ଏଇଟା ହେଉଛି ମୋ ଟୋଟାଲ୍ ୱାର୍କ, ଟୋଟାଲ୍ କାମ ହେଉଛି କେତେ? 24। ତାହେଲେ ଏ ବି ଯଦି ଗୋଟା ଦିନରେ 8, ମାନେ ଗୋଟା କାମ 8 ଦିନ ସାରନ୍ତି, ତାହେଲେ 24 କାମ ସରିବା ପାଇଁ ତାହେଲେ ତା ଦିନ ଗୋଟା 24 କାମ ଯଦି 8 ଦିନ ସାରନ୍ତି, ତାହେଲେ ଗୋଟେ ଦିନ କେତେ କାମ କରିବେ ନା 3 କାମ କରିବେ। ଏ ଏକୁଟିଆ ଯଦି 24 କାମ ସାରିବାକୁ 12 ଦିନ ଲାଗେ, ଗୋଟେ ଦିନ କେତେ କାମ କରିବ ନା 2 କାମ କରିବ। ତାହେଲେ ଏ ପ୍ଲସ୍ ବି ମିଶିକି ଗୋଟେ ଦିନ କେତେ କାମ କରୁଛନ୍ତି? 3 କାମ କରୁଛନ୍ତି। ଏ କରୁଛି 2 କାମ, ତାହେଲେ ବି କେତେ କାମ କରୁଛି? ଯଦି ଏ ପ୍ଲସ୍ ଫ୍ରେଣ୍ଡ ବି ମିଶିକି 3 କାମ ଗୋଟେ ଦିନରେ କରୁଛନ୍ତି, ଏ ଗୋଟେ ଦିନ 2 କାମ କରୁଛି, ବି କେତେ କାମ କରିବ ନା 3 ମାଇନସ୍ 2 ସମାନ 1 କାମ। ବି କେତେ କାମ କରିବ ଫ୍ରେଣ୍ଡସ୍? 1 କାମ। ତାହେଲେ କୋଶ୍ଚିନ୍ କହିଲା, ତାହେଲେ ବି ଏକୁଟିଆ ଏହି କାମ କଲେ କେତେ ଦିନ ଲାଗିବ? ଟୋଟାଲ କାମ ପାର କେତେ ଅଛି? 24 କାମ। ବି ଯଦି ଗୋଟେ ଦିନ ଗୋଟେ କାମ କରେ, ତାହେଲେ ଟୋଟାଲ ସାରିବା ପାଇଁ କେତେ ଦିନ ଲାଗିବ? 24 ହରଣ 1 ସମାନ 24 ଡେଜ୍। କେତେ ଦିନ ଫ୍ରେଣ୍ଡସ୍ ଲାଗିବ? 24 ଡେଜ୍।
ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି କୋଶ୍ଚିନ୍ ଥିଲା ଏତିକି। ନେକ୍ସଟ କ୍ଲାସ୍ରେ ମୁଁ ଏମିତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଫ୍ରେଣ୍ଡ କମେଣ୍ଟ କରନ୍ତୁ ଆପଣଙ୍କ ଡାଉଟ୍, ଏବଂ ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ଆପଣ କ'ଣ କରନ୍ତୁ ନା ସପୋର୍ଟ କରନ୍ତୁ, ଆପଣଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you friends.